ପୂରିଲା 4 ବର୍ଷ। ସେଦିନର ସେ ଲୋମହର୍ଷଣକାରୀ ଦୃଶ୍ୟ ଆଜି ବି ମନେ ପଡ଼ିଲେ ଥରି ଉଠେ ଛାତି। 40 ବୀରପୁତ୍ରଙ୍କୁ ହରାଇଥିଲା ଭାରତ। 4 ବର୍ଷ ପୂରିଛି ସତ, ହେଲେ ଆଜି ବି ମନ ଭିତରେ ଖେଳି ଉଠେ ସେଦିନର ସେ ଲୋମ ଟାଙ୍କୁରା ଦୃଶ୍ୟ। ମନ ଭିତରେ ଖେଳି ଉଠେ ଏକ ଅଜଣା ଭୟ। ସେଦିନର ଆତଙ୍କୀଙ୍କ ବର୍ବର କାଣ୍ଡରେ ଦେଶ ପାଇଁ ବଳିଦାନ ଦେଇଥିବା ବୀର ଯବାନଙ୍କୁ ମନେ ପକାଉଛି ଆଜି ବି ଦେଶ। କିଏ ନିଜ ପୁଅକୁ ହରାଇ କାନ୍ଦୁଥିଲା ତ ଆଉ କିଏ ନିଜ ସ୍ୱାମୀ, କିଏ ନିଜ ବାପାଙ୍କୁ ହରାଇ ଫାଟି ପଡୁଥିଲା ଛାତି। କାନ୍ଦିଥିଲା ପୁରା ଦେଶ। ଆମ ଦେଶର ବୀର ଯବାନମାନଙ୍କ ବଳିଦାନ କଥା ମନେ ପଡ଼ିଲେ ଛାତି ଗର୍ବରେ ଫୁଲି ଉଠେ, ଆଉ ହାତ ସମ୍ମାନ ଦେବାକୁ ଯାଇ ଆପେ ଆପେ ସ୍ୟାଲୁଟ୍ ମାରିଉଠେ। 4 ବର୍ଷ ପୂରିଛି ସତ, ହେଲେ ଆଜି ବି ଦେଶର ବୀର ଯବାନମାନଙ୍କୁ ଗୁମୁରି ଗୁମୁରି କାନ୍ଦି ମନେ ପକାଉଛି ମା ମାଟି, ପରିବାର ଲୋକ ଓ ଆତ୍ମୀୟ ସ୍ୱଜନ। 2019 14 ଫେବୃଆରୀ, ସେଦିନ ଥିଲା ଗୁରୁବାର। ସାରା ଦେଶ ପ୍ରେମ ଦିବସ ପାଳନ କରୁଥିବା ବେଳେ ହଠାତ୍ ଜାମ୍ମୁ ଶ୍ରୀନଗରରୁ ଆସିଲା ହୃଦୟ ବିଦାରକ ଖବର। ସବୁଦିନ ଭଳି ସେଦିନ ବି ଆମ ଦେଶର ବୀର ଯବାନମାନେ ରାଜରାସ୍ତାରେ ଯାଉଥିବା ବେଳେ ହଠାତ୍ ହୋଇଥିଲା ବିସ୍ଫୋରଣ। ଆଉ ସେଦିନର ସେହି ବର୍ବର କାଣ୍ଡରେ ଚାଲିଗଲା 40 ଜଣଙ୍କ ଜୀବନ। ଆଉ ସେହି 40 ଜଣଙ୍କ ମଧ୍ୟରୁ ଆମ ଓଡ଼ିଶାରୁ ଥିଲେ 2 ଜଣ। ରାଜପଥରେ ଲମ୍ବା ହୋଇ ଆଗକୁ ବଢ଼ି ଚାଲିଥିଲା ସିଆର୍ପିଏଫ୍ ଯବାନଙ୍କ ଗାଡ଼ି। 78ଟି ବସ୍ରେ ଫେରୁଥିଲେ ପ୍ରାୟ 2500 ଯବାନ। ହଠାତ୍ ହୋଇଥିଲା ବିସ୍ଫୋରଣ, ଆଉ ଆଖି ପିଛୁଳାକେ ଚାଲିଯାଇଥିଲା 40 ବୀର ଯବାନଙ୍କ ଜୀବନ। ଆତଙ୍କବାଦୀ ଆଦିଲ ଅହମ୍ମଦର ଆକ୍ରମଣରେ ବଦଳି ଯାଇଥିଲା ସେଦିନର ଦୃଶ୍ୟ। ବିସ୍ଫୋରଣ ସରିବା ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ହୁଏତ ତାହା ଭାରତ ଇତିହାସରେ କେବେ ପୂର୍ବରୁ ହୋଇନଥିଲା। ଖଣ୍ଡ ଖଣ୍ଡ ହୋଇଯାଇଥିଲା ଯବାନଙ୍କ ମର ଶରୀର। ରାଜପଥର ରାସ୍ତା ହୋଇଉଠିଥିଲା ରକ୍ତରଞ୍ଜିତ। ଏହି ଘଟଣା ସାରା ଦେଶରେ ଖେଳାଇ ଦେଇଥିଲା ଶୋକର ଛାୟା। ସ୍ତବ ହୋଇ ପଡ଼ିଥିଲା ସାରା ଦେଶ। ଆଖି ପିଛୁଳାକେ ଆଖି ବୁଜିଦେଇଥିଲେ ଭାରତ ମାତାର 40 ବୀର ସନ୍ତାନ। ସାଥୀ ଯବାନମାନେ କିଛି ବୁଝିବା ଆଗରୁ ଆରମ୍ଭ ହୋଇଥିଲା ଆତଙ୍କବାଦୀଙ୍କ ଗୁଳିବର୍ଷଣ। ଯବାନଙ୍କ କାଉଣ୍ଟର ଆଟାକ୍ରେ ଧୂଆଁମୟ ହୋଇଉଠିଥିଲା ପୁରା ପରିବେଶ। ସେଦିନର ଦୃଶ୍ୟ କଥା ମନେ ପଡ଼ିଲେ ଆଖିରେ ପୂରିଯାଏ ଲୁହ। ବୀର ଯବାନଙ୍କ ବଳିଦାନକୁ ସ୍ୟାଲ୍ୟୁଟ୍ କରୁଛି ଦେଶ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।